ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନୂତନ ବର୍ଷରେ ଡୁଡୁମା ଜଳପ୍ରପାତ ଜନସମୁଦ୍ର। ଫଟୋ ନିଶାରେ ଜୀବନକୁ ବିପଦକୁ ଡାକୁଛନ୍ତି ଯୁବପିଢ଼ି। ପାଣିରେ ବୁଡ଼ି ଯୁବକ ନିଖୋଜ। ଓଡ଼ିଶା ପ୍ରସିଦ୍ଧ ମାସକୁଣ୍ଡ ଡୁଡୁମା ଜଳପ୍ରପାତରେ ପ୍ରତିବର୍ଷ ନୂତନ ବର୍ଷ ଆସିଲେ ରାଜ୍ୟ ତଥା ରାଜ୍ୟ ବାହାରୁ ଦେଶ ବିଦେଶର ଶହ ଶହ ପର୍ଯ୍ୟଟକ ଛୁଟି ଆସି ଭୋଜି ଭାତରେ ମସଗୁଲ ହେବା ସହ ଡୁଡୁମା ଜଳପ୍ରପାତର ସବୁ ପ୍ରକୃତିର ସୌନ୍ଦର୍ଯ୍ୟ ସ୍ମୃତି ସାଉଁଟିବାରେ ଭୁଲନ୍ତି ନାହିଁ। ନିଜ ଜୀବନକୁ ବାଜି ଲଗାଇ ଖୋର ସ୍ରୋତ ପାଣି ପାଖରେ ଫଟୋ ଉଠାଇବାକୁ ବ୍ୟସ୍ତ ହୋଇଥାନ୍ତି। ବିପଦକୁ ଆଖି ଆଗରେ ରଖି ପ୍ରଥମ ଥର ପାଇଁ ପ୍ରଶାସନ ବିପଦପୂର୍ଣ୍ଣ ଅଞ୍ଚଳକୁ ନିଷେଧାଞ୍ଚଳ ଘୋଷଣା କରିଥିଲେ ମଧ୍ୟ ବିପଦପୂର୍ଣ୍ଣ ଅଞ୍ଚଳକୁ ସ୍ମୃତିର ଫଟୋ ସାଉଁଟିବାକୁ ଚାଲିଯାଉଛନ୍ତି ପର୍ଯ୍ୟଟକ। ପୋଲିସ ପ୍ରଶାସନ ପ୍ରବେଶ ଦ୍ୱାର ପାଖରେ ରହି ଗାଡ଼ି ପ୍ରବେଶକୁ ମନା କରୁଛନ୍ତି, କିନ୍ତୁ ନିଷେଧାଞ୍ଚଳକୁ ଜନତା ପ୍ରବେଶକୁ ମନା କରିବାକୁ କେହି ନାହାନ୍ତି। ବିପଦ ଆସିଲେ ତତ୍ପର ହେବ ପ୍ରଶାସନ। ଏପଟେ ଦେଖୁ ଦେଖୁ ବିପଦ ଆସିଲା ପର୍ଯ୍ୟଟକଙ୍କ ପାଖରେ। ସୂଚନା ଅନୁଯାୟୀ, ଜୟପୁର ଅଞ୍ଚଳ କାଳିଆ ଗାଁର କିଛି ଯୁବକ ସାଙ୍ଗସାଥି ମେଳରେ ଡୁଡୁମାରେ ବୁଲିବାକୁ ଆସି ଡୁଡୁମାର ନିଷେଧାଞ୍ଚଳ ପାଦଦେଶକୁ ବୁଲିବାକୁ ଯାଇ ଜଳସ୍ରୋତ ନିକଟରେ ଫଟୋ ଉଠାଇବା ସମୟରେ ସତ୍ୟ ପରାଜାରର ଗୋଡ଼ ଖସି ପାଣିରେ ବୁଡ଼ି ନିଖୋଜ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଲମତାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧ୍ୟା ହେବାରୁ ବିଫଳ ହୋଇ ଫେରିଯାଇଥିଲେ। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଞ୍ଜରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।